ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛେଁ। ଆପଣମାନେ ସମସ୍ତେ ଜାଣିଥିବେ, ଗଲା କିଛି ଦିନ ହେଲା କେରଳରେ ଗୋଟେ ମାଇ ହାତୀକେ ମାରିଦେଲେ। ଆଉ କେନ୍ ପ୍ରକାର ମାରିଲେ ସେଟା ଆପଣ ଜାଣିଥିବେ। ସପୁରୀ ପଣସ ଭିତରେ ବମ୍ ରଖିକରି ରଖିଦେଲେ ଆଉ ସେଟା ମାଇ ହାତୀ ଖାଇଦେଲା। ଆଉ ଯେତେବେଳେ ବମ୍ଟା ବ୍ଲାଷ୍ଟ ହେଲା ବେଲେ କିଛି ଦେରି ବଞ୍ଚିଥିଲା ବି ସେ ମାଇ ହାତୀଟା ପାଣି ଭିତରେ, ତାରପରେ କିଛି ଦେରି ପରେ ସେ ମରିଗଲା। ତ ମାଇ ହାତୀଟା ମରିଗଲା କଥା ଏତେ ଦିନ ସରିଲା। ଯେତେବେଳେ ପୋଷ୍ଟମର୍ଟମ୍ କରାଗଲା ସେ ମାଇ ହାତୀର ବେଲେ ଜଣାପଡ଼ିଲା କି ସେ ମାଇ ହାତୀଟା ପ୍ରେଗନେଣ୍ଟ ଥିଲା, ମାନେ ତାର ପେଟ ଭିତରେ ଗୋଟେ ଛୋଟ ଛୁଆ ଥିଲା। ତ ଏ ଭିଡ଼ିଓ ବନାଉଛେ ମୁଇଁ ଏଥିର୍ଲାଗି ଯେ କିଛି ମନ ଭିତରେ କିଛି ପ୍ରଶ୍ନ ଉଠୁଛେ, ଆଉ ପ୍ରଶ୍ନର ଉତ୍ତରଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ବତାବେ କି ସେ ଉତ୍ତରଟା କାଣା। ତ ମନୁଷ୍ୟକେ ଶ୍ରେଷ୍ଠ ଜୀବ କୁହାଯାଏସି। ତ ଶ୍ରେଷ୍ଠ କହିଲେ ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ ସବୁନୁ ଶ୍ରେଷ୍ଠ ଆମେ ମନୁଷ୍ୟମାନେ ଆଉ। ତ ମୁଇଁ ଆପଣଙ୍କୁ ଏଇଟା ପ୍ରଶ୍ନ କରିବି କି କାଣା ଏଇଟା ଶ୍ରେଷ୍ଠ କୁହାଯାଏସି? ଆପଣମାନେ ବତାବେ, ଏନ୍ତା କାମ କି କାଣା ଶ୍ରେଷ୍ଠ କହେମା ଆମେ? ଆମେ ତ ପୁରା ସବୁନୁ ହୀନ କାମ ଆମେ କଲୁ। ଯେ କିଛି କହି ନାଇପାରେ, ଯେ କଥା ଲାଗି ନାଇପାରେ, ହେନ୍ତା ଜୀବ ଗୁଟେକେ ଆମେ ମାରିଦେଲୁ, ଯିଏକି ତାର ନିଜର ଭାବନାକେ ବ୍ୟକ୍ତ କରି ନାଇପାରେ ଆମର ସାମ୍ନାରେ। ତ ଆପଣମାନେ ଭାବନ୍ତ କି ଆମେମାନେ କେତେ ହୀନ ଯେ ଯାହାକେ କି ଆମେ ଆମର୍ ଗାଁ ଗୁରାଥି ବୁଲେଇ ଆନସନ୍ ବେଲେ ଆମେ ପୂଜା କରସୁଁ, ଗୋଡ଼ ଧୋଇସୁଁ, ତାହାକେ ଖାଇବାର୍ ପିଇବାର୍ ଲାଗି ଦେସୁଁ। ଆଉ କେରଲନେ କେନ୍ ମନୁଷ୍ୟ, କେନ୍ ଲୋକଟା ହେନ୍ତା ଥିବା ଯେ କି ତାହାକେ ସପୁରୀ ଭିତରେ ବମ୍ ରଖିକିରା ମାରିଦେଲା ବୋଲେ ଆମେ ଇନେ ଶ୍ରେଷ୍ଠ ଜୀବ ହେଲୁ କି ସବୁନୁ ନୀଚ ଜୀବ ହେଲୁ? ଆପଣମାନେ ଏଇଟା ବତାବେ। ଆମେ ଯଦି ଶ୍ରେଷ୍ଠ ଜୀବ ଥିତୁ ବେଲେ ଆମେ ସବୁବେଲେ ଶ୍ରେଷ୍ଠ କାମ କରବାର୍ କଥା। ଆଉ ଏଇ କାମଟା କିଛି ଶ୍ରେଷ୍ଠ ନୁହେଁ ଲେଖେ ମୋତେ ଲାଗୁଛେ। କାଣା ଏଟା ଛୋଟ ଛୁଆ ଗୋଟେ ବି କହିଦେବା, ଏନ୍ତା କାମ ମନୁଷ୍ୟ ଜାତି ନେଇ କରବାର୍ କଥା। ଯେତେବେଲେ ହାତୀମାନେ ଆମର୍ ଚାଷ ଖାଇ ଦଉଛନ୍ ବେଲେ ଆମକେ ସମସ୍ତଙ୍କୁ ବାଧି ଯାଉଛେ, ଲେକିନ୍ ଯେତେବେଲେ ଆମେ ତାକର୍ ଜଙ୍ଗଲକେ ନଷ୍ଟ କରୁଛେଁ, ତାକର୍ ଜଙ୍ଗଲ ସଫା କରି ଦଉଛେଁ ବେଲେ ଆପଣମାନେ କହୁନ୍ ସେମାନେ କେନ୍ ଆଡ଼େ ଯିବେ? ଯେନ୍ତା ହେଲେ ସହରକେ ସେମାନେ ଆସିବେ। ଆଗଲି ସମୟ ଆଗଲି ଯେତେବେଲେ ବହୁତ କେତେ ବର୍ଷ ତଲେ ତ ହାତୀମାନେ ଆମର୍ ଗାଁ ଭିତରେ ନାଇଁ ଆସୁଥିଲେ, ଆସୁଥିଲେ ହେଲେ ବି ଏତେବେଲେ ମନୁଷ୍ୟମାନେ ଏତେ ତାଙ୍କର ବୁଝିବାର ଶକ୍ତି ଥିଲା ଯେ ସେମାନେ ଉଲ୍ଟିଆ ଧାନ ଗୁଡ଼ା ଖାଇବାର୍ ଲାଗି ବି ଦଉଥିଲେ, ମୁଇଁ ଶୁନିଛେଁ ମୋର୍ ଅଜା ଇନୁ। ତ ଏଖେନ୍ କାଇଁ ହେଲା, ସମୟ କାଣା ପରିବର୍ତ୍ତନ ହେଲା କି ମନୁଷ୍ୟର ଚିନ୍ତାଧାରା କାଇଁ ପରିବର୍ତ୍ତନ ହେଲା ଯେ ଏଖେନ୍ ହାତୀକେ ମାରି ଦିଆଗଲା କେରଲନେ? ତ ମନୁଷ୍ୟର ହୀନମାନିତା କେନ୍ତା ଜଣା ପଡ଼ୁଛେ ଆପଣମାନେ ନିଜେ ଦେଖୁନ୍। ଆମେ ଯଦି ଶ୍ରେଷ୍ଠ ଜୀବ, ଆମନେ ଯଦି ଶ୍ରେଷ୍ଠ ବୁଦ୍ଧି ଅଛେ, ଆମେ ଯଦି ବହୁତ ବଡ଼ ମାନେ ବୁଦ୍ଧିମାନ ବେଲେ ଆମକେ ଏନ୍ତା କାମ ନାଇଁ କରବାର୍ କଥା କି କରବାର୍ କଥା କି ଠିକ୍ ଆଏ କି ଭୁଲ ଆଏ ଯେ ଆପଣମାନେ ବତାବେ। ଆଉ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଟା ବି ରିକ୍ୱେଷ୍ଟ କରିବି କି ଆପଣମାନେ ଯେତେ ବ୍ଲଗର୍ ଅଛନ୍, ୟୁଟ୍ୟୁବ୍ ବ୍ଲଗର୍ ଅଛନ୍, ସମସ୍ତେ ଆପଣଙ୍କର ଭିଡ଼ିଓରେ ସେ ମାଇ ହାତୀକେ ଶ୍ରଦ୍ଧାଞ୍ଜଳୀ ଦେବାର୍ ଲାଗି ସମସ୍ତେ ଗୋଟେ ଗୋଟେ ଭିଡ଼ିଓ କରୁନ୍, ମୁଇଁ ରିକ୍ୱେଷ୍ଟ କରିବି। ଆଉ ସେ ଲୋକକେ ତ ଯିଏ ବ୍ଲାଷ୍ଟିଂ କରିକିରା ମାରିଥିଲା, ସେ ଲୋକକେ ଗିରଫ କରାଗଲା କିରା ନ୍ୟୁଜ୍ ଆଇଲାନ। ଯଦି ଗିରଫ କରିଛେ ହେଲେ ତାକେ କଠୋରନୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ତାର ଉପରେ ତାହାକେ ଏନ୍ତା ଦଣ୍ଡ ଦିଆଯାଉ କି ନେକ୍ସଟ ଟାଇମ୍ ଯଦି କେନି ମନୁଷ ହାତୀ ଗୁଟେକେ ମାରବା ଚାହିଁବା ବେଲେ 100 ଥର ଭାବବା। ଆଉ ସରକାର ବି ଏନ୍ତା ଆଇନ ଗୁଟେ ବାହାର କରୁନ୍ ଯେନ୍ଥିକି ଆମର୍ ଜୀବଜନ୍ତୁମାନକେ, ବନ୍ୟଜନ୍ତୁମାନକେ ସୁରକ୍ଷା ଭଲସେ ମିଲିପାରବା। ତ ଅଧିକା କିଛି ଆଉ ନାଇଁ କହେଁ। ମୋତେ ଇ ବିଷୟଟା ବହୁତ ବାଧିଗଲା ବେଲେ ମୁଇଁ ଆପଣଙ୍କ ସାମ୍ନାରେ ଏଇ ଜିନିଷଟା ଆଣିଛେଁ। ଆପଣମାନେ ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇ ବିଷୟରେ ଗୋଟେ ଭିଡ଼ିଓ କରୁନ୍, ଯେନ୍ଟାକି ଆପଣ ସେ ମାଇ ହାତୀକେ ଶ୍ରଦ୍ଧାଞ୍ଜଳି ଦେବେ। ତ ଏତ୍କି କହୁଛେଁ, ରହୁଛେଁ, ନମସ୍କାର।